ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଡିଜିଟାଲ ମିଡ଼ିଆ ସଂଘ ଗଠିତ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ଡିଜିଟାଲ ମିଡ଼ିଆରେ କାର୍ଯ୍ୟ କରୁଥିବା ସାମ୍ବାଦିକମାନଙ୍କୁ ନେଇ ବ୍ଲକ ସ୍ତରୀୟ ସଂଘ ଗଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଭାପୁର ବାଇପାସ୍ ହନୁମାନ ମନ୍ଦିର ପରିସରରେ ସୋମବାର ଦିନ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୃତ୍ତିଗତ ନିରାପତ୍ତା ଓ ସୁସଂଗଠିତ ରହିବା ପାଇଁ ଭାପୁର ବ୍ଲକରେ ଏକ ସଂଗଠନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନୂତନ ସଂଘର ନାମକରଣ ଭାପୁର ଡିଜିଟାଲ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ରଖିବା ପାଇଁ ନିଷ୍ପତ୍ତି କରାଗଲା। ଏଥିରେ 12ରୁ ଉର୍ଦ୍ଧ୍ୱ ଡିଜିଟାଲ ମିଡ଼ିଆ ସାମ୍ବାଦିକମାନେ ଯୋଗ ଦେଇଥିଲେ। ପରିଶେଷରେ ବୈଠକରେ କର୍ମକର୍ତ୍ତା ଭାବରେ ଘୋଷଣା କରାଯାଇଥିଲା ଶୁଭେନ୍ଦୁ କୁମାର ପଟ୍ଟନାୟକ ଉପଦେଷ୍ଟା, ପ୍ରଭାତ କୁମାର ବରାଡ଼ଙ୍କୁ ସଂଘର ସଭାପତି, ଯଦୁନାଥ ସାମନ୍ତରାୟ ଉପସଭାପତି, ସପନ କୁମାର ପ୍ରଧାନ ସମ୍ପାଦକ, କୁଳମଣି ଦାସ ସହ ସମ୍ପାଦକ, ମାନସ କୁମାର ବେହେରାଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ଅର୍ପଣ କରାଯାଇଥିଲା। ପରିଚାଳନା କମିଟିର ସଭ୍ୟ ଭାବେ ଜ୍ୟୋତିରଞ୍ଜନ ମହାରଣା, ଶିବ ନାରାୟଣ ଦାସ, ବିଷ୍ଣୁ ମହାନ୍ତି, ବିଶ୍ୱଜିତ ବାରିକ, ନାରାୟଣ ପଲେଇ, ପ୍ରଭାତ କୁମାର ବାରିକ ଓ ବିଭୂତି ଭୂଷଣ ମହାପାତ୍ର ପ୍ରମୁଖ ମନୋନୀତ ହୋଇଥିଲେ।
ସାମ୍ବାଦିକ ଭାଇମାନେ, ଭାପୁର ବ୍ଲକରେ କାମ କରୁଥିବା ୱେବ୍ ମିଡ଼ିଆର ସାମ୍ବାଦିକ ଭାଇମାନେ ଆଜି ମିଳିତ ହେଇ ଗୋଟେ ସଂଘ ଗଠନ କରିବା ପାଇଁ ନିଷ୍ପତ୍ତି ନେଲେ। ଏଥିରେ ମୁଁ ଉପଦେଷ୍ଟା ଭାବରେ ଯୋଗ ଦେଇଥିଲି। ସଂଘର ଯେଉଁ 15 ଜଣ ସଭ୍ୟ ଆଜି ଏକତ୍ରିତ ହେଇଥିଲେ, ସେମାନେ ନିଜ ନିଜର ସୁରକ୍ଷା, ବୃତ୍ତିଗତ ଉନ୍ନତି ପାଇଁ, ବୃତ୍ତିଗତ ଆଦାନ ପ୍ରଦାନ ପାଇଁ ସହମତି ହିସାବରେ ଗୋଟେ ସଂଗଠନ ଗଠନ କରିବା ପାଇଁ ନିଷ୍ପତ୍ତି ନେଲେ।
ଭାପୁରରୁ ମାନସ ବେହେରାଙ୍କ ସହିତ ଶିବନାରାୟଣ ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।